Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 1 ଆଉ ଏକ କଲେଜରେ ଆସିଥିବା ଇଣ୍ଟରନାଲ୍ ଏକ୍ଜାମିନେସନର କ୍ୱେଶ୍ଚନ୍ ପେପର ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଥିବ, ବେଗୁନିଆ କଲେଜ ବେଗୁନିଆ, +3 ଇଣ୍ଟରନାଲ୍ ଏକ୍ଜାମିନେସନ୍ 2023, +3 1 ସେମିଷ୍ଟାର, ସବଜେକ୍ଟ ଯେଉଁଟାକି ରହିଛି ହିଷ୍ଟ୍ରି, ପେପର ରହିଛି କୋର୍ 1, ଅର୍ଥାତ୍ ହିଷ୍ଟ୍ରି ଅନର୍ସ କୋର୍ ପେପର 1। ତୁମମାନଙ୍କ ଟାଇମ୍ ରହିବ 1 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 20 ମାର୍କ। ଅର୍ଥାତ୍ ତୁମମାନଙ୍କୁ 1 ଘଣ୍ଟା ମଧ୍ୟରେ 20 ମାର୍କ ବିଶିଷ୍ଟ କ୍ୱେଶ୍ଚନର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା, ଏଠାରେ କୁହାଯାଇଛି ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖ। ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 5 ଇଜିକାଲ୍ ଟୁ 10 ମାର୍କ। ଅର୍ଥାତ୍ ଏଥିରେ କେତୋଟି କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆଯାଇଥିବ, ସେଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ତ ସେଇ କ୍ୱେଶ୍ଚନ୍ ବାଛିକି ତୁମମାନଙ୍କୁ ଯେକୌଣସି ପାଞ୍ଚଟି ପ୍ରଶ୍ନର ଆନ୍ସର୍ କରିବାକୁ ହେବ ବା କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି ନା, ମେଗାସ୍ଥିନିସ୍ କେଉଁ ଦେଶର ଲୋକ? ସେ ରଚନା କରିଥିବା ପୁସ୍ତକର ନାମ କ'ଣ? ଏଇଟା ଟିକେ କ୍ୱେଶ୍ଚନ୍ ଭୁଲ ଅଛି, ଏଇଟା ଦେଖିପାରୁଥିବ ନା? ତାପରେ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଅଭିଲେଖାଗାରୀ ଉପାଦାନ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ତାପରେ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହରପ୍ପା ସଭ୍ୟତାକୁ କିଏ କେବେ ଆବିଷ୍କାର କରିଥିଲେ? ତାପରେ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହରପ୍ପା ସଭ୍ୟତାର ଲୋକମାନଙ୍କର ଧର୍ମ କ'ଣ ଥିଲା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଇଟା ମଧ୍ୟ ଟିକେ ପ୍ରିଣ୍ଟରେ ମିଷ୍ଟେକ୍ ହେଇଯାଇଛି, କହିଦେଉଛି ହେଲା। ପ୍ରାଚୀନ ମଗଧ ରାଜଧାନୀ କ'ଣ ଥିଲା? ବର୍ତ୍ତମାନ ଭାରତର କେଉଁ ଅଞ୍ଚଳକୁ ବୁଝାଏ? ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ। ହୁଏତ ଏଇ ଇଣ୍ଟରନାଲ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପେପର ତୁମର ସେମିଷ୍ଟାର ଏକ୍ଜାମିନେସନ୍ରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ପ୍ରାକ୍ଟିସ୍ କରିନେବ, ବୁଝିପାରୁଛ ନା? ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ପ୍ରାକ୍ଟିସ୍ କରିଲେ ତୁମ ଜ୍ଞାନ କମିବ ନାହିଁ ନା, ତୁମ ଜ୍ଞାନ ଆହୁରି ବଢ଼ିବ। ବୁଝିପାରୁଛ ନା ମୋ କଥା ତୁମେମାନେ ସମସ୍ତେ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ କ'ଣ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଏହା କେଉଁ ନଦୀ କୂଳରେ ଅବସ୍ଥିତ? ତ ଏଇଟା ଗଲା ପ୍ରଥମ ବିଭାଗ। ତାପରେ ଆମେ ନେକ୍ସଟ ଦେଖିବା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ତୁମମାନଙ୍କର ମାର୍କ ରହିବ 10 ମାର୍କ ଲେଖାଏ। ତ ତୁମମାନଙ୍କୁ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯିବ, ସେଇ କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଗୋଟିଏ କ୍ୱେଶ୍ଚନ୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର 10 ମାର୍କ ରହିବ। ଅର୍ଥାତ୍ ଏଇଟା ତୁମମାନଙ୍କର ଆସିଲା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ଟା ଆସିଅଛି, ହରପ୍ପା ସଭ୍ୟତାର ସାମାଜିକ ଓ ଅର୍ଥନୈତିକ ଅବସ୍ଥା ବର୍ଣ୍ଣନା କର। ଏହାର ଅରରେ ଯେଉଁଟାକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ବିଷୟରେ ସଂକ୍ଷେପରେ ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରୁଛ ନା? ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ଯେମିତି ସେମିତି ହେଲେ ତୁମେ ପ୍ରାକ୍ଟିସ୍ କରି ନେଇଥିବ, ବୁଝିପାରୁଛ ନା? ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.